2-3 ଘଣ୍ଟା ପରେ ପାସ୍ ଯିବା ପାଇଁ କବାଟ ବାଡ଼େଇଲି, କେହି ଖୋଲିନି। ସମସ୍ତେ ଉପରେ ଅଛନ୍ତି, ହେଲେ କେହି ବି କବାଟ ଖୋଲୁନାହାନ୍ତି। ଆଉ ତା ଉପରେ ମୋତେ ଧମକି ଦେଉଛନ୍ତି କି ଏଇଟା ସେଇଟା ବୋଲି ଧମକି ଦେଉଛନ୍ତି।
ବାହା ହୋଇଥିଲେ, ନୂଆ ସଂସାର ଗଢ଼ିବାକୁ କେତେ କଣ ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ ମହାଶିବରାତ୍ରିରେ ଶ୍ୱଶୁର ଘରେ ଗୃହବନ୍ଦୀ ହୋଇଯାଇଛନ୍ତି ଉଚ୍ଚଶିକ୍ଷିତ ନବବଧୂ, ଯାହା ପାଇଁ ଏବେ ସିଢ଼ି ଘରେ ବସି ରାତି ଦିନ କାନ୍ଦୁଛନ୍ତି। ଆଉ ଲୁଚି ଲୁଚି ଆସି ବାରଣ୍ଡା ପାଖରେ କହି ପକାଉଛନ୍ତି ମନରେ ଥିବା ସବୁ ଦୁଃଖକୁ।
ମୁଁ ଏ ବାଲକୋନି, ମାନେ ତଳ ଷ୍ଟେୟାର ଉପର ଷ୍ଟେୟାର ମଝିରେ ଗୋଟେ ବାଲକୋନି ଅଛି, ସେଇଠି ଅଛି।
ବିବାହ ହୋଇ ଶାଶୁ ଘରକୁ ଆସିଥିଲେ, ମାତ୍ର ବିବାହକୁ 7 ମାସ ପୂରିଛି, ଗୋଟିଏ ବର୍ଷ ବି ରହିଲାନି। ନାଲି ଶଙ୍ଖା ସିନ୍ଦୁର ପିନ୍ଧି ନବବଧୂ ସାଜି ଆସିଥିଲେ, କେତେ କଣ ସ୍ୱପ୍ନ ଦେଖି ଆସିଥିଲେ ସ୍ୱାମୀଙ୍କ ସହ ସୁଖର ସଂସାର ଗଢ଼ି ତୋଳିବେ ବୋଲି। ହେଲେ ସ୍ୱାମୀଙ୍କ ସହ ରହିବା ବଦଳରେ ସିଢ଼ି ଘରେ ବିତୁଛି ତାଙ୍କର ଦିନ ରାତି। ଗୃହବନ୍ଦୀ ହୋଇ ରହିଛନ୍ତି ଉଚ୍ଚ ଶିକ୍ଷିତ ବୋହୂ, ଯିଏ ଏବେ ଓକିଲାତି ପଢୁଛନ୍ତି। ଆଉ ଏଭଳି ବୋହୂକୁ କେମିତି ଗୃହବନ୍ଦୀ କରି ରଖିଛନ୍ତି ଶାଶୁଘର ଲୋକେ, ତାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଦିନ ରାତି ଆଖିରୁ ବୋହି ପଡୁଛି ଲୁହ। ସ୍ୱାମୀ ସାଥିରେ ରହିବାକୁ ଡାକିଲେ ଫୋନରେ, ହେଲେ ପାଖକୁ ଆସିଲା ବେଳକୁ ତାଙ୍କର କଥା ବଦଳାଇ ଦେଉଛନ୍ତି। ଫୋନରେ କହିଥିଲେ, ମୁଁ ତମ ବିନା ବଞ୍ଚି ପାରିବିନି, ଦିନ ରାତି ମୁଁ ତୁମକୁ ମିସ୍ କରୁଛି, ମୋ ପାଖକୁ ଆସିଯାଅ। କେତେ ହସ ଖୁସିରେ ଆମେ ଦୁହେଁ ବିବାହ କରିଥିଲେ, ସମସ୍ତଙ୍କ ଖୁସିରେ ଆମେ ଖୁସି ହୋଇଥିଲେ, କେତେ କଣ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଆଉ ସ୍ୱାମୀଙ୍କର ଏଭଳି କଥା ଶୁଣି ସ୍ତ୍ରୀଟି ମଧ୍ୟ ଖୁସି ହୋଇ ସ୍ୱାମୀଙ୍କ ନିକଟକୁ ଆସିଥିଲେ। ହେଲେ ଘର ଭିତରେ ପହଞ୍ଚିବା ପରେ ଗୃହବନ୍ଦୀ ହୋଇ ରହିଯାଇଛନ୍ତି। ଏମିତିକି ଶୌଚ ହେବାକୁ ଡାକିଲେ ବି କେହି ଶୁଣୁନାହାନ୍ତି। ଶେଷରେ ସିଢ଼ି ଘରେ ହିଁ ବସି ରହିଛନ୍ତି ଏ ନବବଧୂ।
କାଲି ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ କହିଛନ୍ତି କି ଆମେ ଏକାଠି ରହିବା, ମୁଁ ତୁମକୁ ଛାଡ଼ିକି ରହିପାରିବିନି ବୋଲି। ଆଜି ଆସିଲାରୁ ଗେଟ୍ ଖୋଲୁନାହାନ୍ତି। ତାଙ୍କ ଭାଇ ଆସିକି ମାନେ ତଳେ ମୋ ସହିତ ଦୁର୍ବ୍ୟବହାର କରିଛି, ଅଭଦ୍ରାମି କରିଛି। ତାପରେ ଯାଇକି ତାଙ୍କ ଭାଇ କବାଟ ଦେଇଦେଲା। ମୋ ସ୍ୱାମୀ ଥିଲେ, ମୋ ଶାଶୁ ଆସିକି ଲକ୍ କରିଦେଲେ।
ହଁ ଆଜ୍ଞା, ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ ବୋହୂକୁ କେମିତି ସିଢ଼ି ଘର ତଳେ ହିଁ ବସି ରହିଛନ୍ତି। ଆଉ ଶ୍ୱଶୁର ଘରକୁ ଡାକିଲେ, ହେଲେ ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଭାଉଜକୁ ତାଲା ପକାଇଥିଲା ଦିଅର। ଖାଲି ଏତିକି ନୁହେଁ, ଦିଅର ଜଣକ ଦୁର୍ବ୍ୟବହାର କରିଥିବା ନେଇ ଏ ଭାଉଜ ଜଣକ ଅଭିଯୋଗ କରିଛନ୍ତି। ସିଢ଼ି ଘରୁ ଲୁଚି ଲୁଚି ଆସି ଡରି ଡରି କହୁଛନ୍ତି ମନରେ ଭରି ରହିଥିବା ସବୁ ଦୁଃଖକୁ। କେମିତି ଶ୍ୱଶୁର ଘରକୁ ଆସିଲେ ଆଉ ତାଙ୍କ ସହ କଣ କଣ ସବୁ ଘଟିଛି, ଏନେଇ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୋର 4 ଜୁଲାଇରେ ବାହାଘର ହେଇଥିଲା, 4 ଜୁଲାଇ 2025ରେ। ତାପରେ ମୋର ମାନେ ଘରେ ପାରିବାରିକ କଳହ ଦେଖାଗଲା, ମାନେ ମୋ ପ୍ରତି ଟର୍ଚର୍ ହେଲା। ତ ମୋ ସ୍ୱାମୀ ସାଙ୍ଗେ ଯାଇକି ଆମେ, ମୋ ସ୍ୱାମୀ ଯେଉଁଠି ଚାକିରି କରୁଥିଲେ, ଆମେ ସେଇଠି ରହୁଥିଲୁ। ତାପରେ କିଛି ଦିନ ପରେ ମୋ ସ୍ୱାମୀ ମାନେ ଝଗଡ଼ା କରିକି ମୋତେ ଛାଡ଼ିକି ପଳେଇ ଆସିଲେ। ତାପରେ ମାନେ ମୁଁ ବହୁତ ଥାନାରେ ଆସିକି ତାଙ୍କ ନାଁରେ ମାନେ କେସ୍ ଦେଲି। ହେଲେ ବହୁତ ପୋଲିସ ଷ୍ଟେସନରେ ସେଇଟା ରେଜିଷ୍ଟର କଲେନି। କହିଲେ କି ଗୋଟେ ବର୍ଷ, ମୋ ଶ୍ୱଶୁର ଆସିକି କହିଲେ, ମୋ ସ୍ୱାମୀ ଉପସ୍ଥିତ ନଥିଲେ, ମୋ ଶ୍ୱଶୁର ଆସିକି କହିଲେ କି ଗୋଟେ ମାସ ଆମକୁ ଟାଇମ୍ ଦିଆଯାଉ ଆଉ ତାପରେ ଆମେ ଆସିକି କନସିଲେସନ୍ କରିବୁ ବୋଲି।
ଘରର କବାଟ ଦେଇ ସବୁ ଘର ଭିତରେ ବସି ରହିଛନ୍ତି, କେହି ବି ମୋ ଡାକ ଶୁଣୁନାହାନ୍ତି କି କବାଟ ଖୋଲୁନାହାନ୍ତି। ଡିସେମ୍ବର ମାସରେ ମୋ ସ୍ୱାମୀ ମୋତେ ଫୋନ କରିଥିଲେ ସାଥିରେ ରହିବାକୁ। ସ୍ୱାମୀ ଶାଶୁ ଘରକୁ ଡାକି ମାଗୁଛନ୍ତି ଡିଭୋର୍ସ। ଆଉ ସିଢ଼ି ଘରୁ ଆସି ଘର ପଛରେ ଥିବା ବାଉଣ୍ଡ୍ରିରେ ବୋହୂଟି କହୁଛି ଶ୍ୱଶୁର ଘରେ କେମିତି ଉଚ୍ଚଶିକ୍ଷିତ ବୋହୂ ଗୃହବନ୍ଦୀ ହୋଇ ରହିଛି।
ମୁଁ ଏ ବାଲକୋନି, ମାନେ ତଳ ଷ୍ଟେୟାର ଉପର ଷ୍ଟେୟାର ମଝିରେ ଗୋଟେ ବାଲକୋନି ଅଛି, ସେଇଠି ଅଛି। ବାହାଘର ମାନେ କ'ଣ, ଜଣେ ଗୋଟେ ଝିଅ ଭାବିଥିବ ନା ସୁଖ ଶାନ୍ତିରେ ରହିବି ବୋଲି। ଏସବୁ କାହାକୁ ଦରକାର? ମୋ ସ୍ୱାମୀ ବାରମ୍ବାର କହୁଛନ୍ତି କି ମୁଁ ତୋ ସହିତ ରହିବି, ତୋତେ ଛାଡ଼ିକି ରହିପାରୁନି ଏଇଟା ବୋଲି। ଆଜି ମୁଁ ଯେତେବେଳେ ଆସିଛି, ସେତେବେଳେ ସେ କହୁଛନ୍ତି କି ନାଇଁ, ଡିଭୋର୍ସ ମୁଁ ଫାଇଲ୍ କରିଦେଇଛି, ମୋ ପାଖରେ ଅଛି।
ଶ୍ୱଶୁର ଘରେ ନବବିବାହିତ ବୋହୂ ଗୃହବନ୍ଦୀ। ଗତ 7 ମାସ ତଳେ ଧୁମଧାମରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବାଣ ରୋଷଣୀ ଓ ନାଚ ଗୀତରେ ଫାଟି ପଡୁଥିଲା କନ୍ୟା ଘର। ଉଚ୍ଚଶିକ୍ଷିତ ସରକାରୀ ଚାକିରିଆ ଜ୍ୱାଇଁ ଓ ଉଚ୍ଚଶିକ୍ଷିତ ମନଲାଖି ସୁନ୍ଦରିଆ ବୋହୂଟିଏ ପାଇ ସମସ୍ତେ ଖୁସି ଥିଲେ। ଏତେ ଖୁସି ଯେ ପାଦ ତଳେ ଲାଗୁନଥିଲା। ଉଭୟ କନ୍ୟା ପକ୍ଷ ବର ପକ୍ଷଙ୍କର ମନ ମଧ୍ୟ ମିଶିଥିଲା। ବିବାହ ପରେ ଅତି ହସ ଖୁସିରେ ଦିନ କାଟୁଥିଲେ ନବଦମ୍ପତି। ହେଲେ ଏ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଛୋଟ ଛୋଟ କଥାରେ ମନମାଳିନ ହୋଇ ବାପ ଘରକୁ ଚାଲି ଆସିଥିଲେ ପତ୍ନୀ। କିନ୍ତୁ ସ୍ୱାମୀ କହିଥିଲେ, ତୁମ ବିନା ମୁଁ ବଞ୍ଚି ପାରିବିନି। ଏକଥା ଶୁଣିବା ପରେ ସ୍ତ୍ରୀ ଜଣକ ଧାଇଁ ଆସିଥିଲେ। ସ୍ୱାମୀ କହୁଛନ୍ତି ମୁଁ ତୁମକୁ ଡିଭୋର୍ସ ଦେବି ବୋଲି। ସବୁଠାରୁ ବଡ଼ କଥା ହେଲା ଯେ ଆଜି ପବିତ୍ର ମହାଶିବରାତ୍ରି। ଆଜିର ଦିନରେ ପ୍ରତ୍ୟେକ ଦମ୍ପତି ନିଜ ନିଜ ପରିବାର ସୁଖ ସମୃଦ୍ଧି ପାଇଁ ପ୍ରଭୁ ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି ଆଉ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଜାଗରକୁ। ହେଲେ ଏଭଳି ପବିତ୍ର ଦିନରେ ବୌଦ୍ଧ ବଗିଚା ସାହି ସ୍ଥିତ ନିଜ ଶାଶୁ ଘର ଈଶ୍ୱର କଟୁରୀରେ ନବବଧୂ ଶିବାନୀ ଗୃହବନ୍ଦୀ ହୋଇ ରହିଛନ୍ତି। ଏକଥା ଆମେ କହୁନୁ, ଏକଥା ଖୋଦ୍ ନିଜେ ନବବଧୂ ହିଁ କହୁଛନ୍ତି।
ମାନେ ଏସବୁ ପରିସ୍ଥିତିରେ ଗୋଟେ ନାରୀ ପଡ଼ିଲା ପରେ, ଆଗକୁ ମାନେ ଏତେ ନିର୍ଯାତିତ ହେଲା ପରେ, ମାନେ ଗୋଟେ ନାରୀ କୌଣସି ପଦକ୍ଷେପ ନେଇଗଲା ପରେ ତାପରେ ସରକାର ମାନେ ଚେତୁଛନ୍ତି କି ମାନେ ମରି ସାରିଲା ପରେ, ମାନେ ଏତେ ନିର୍ଯାତନା ପରେ ଯଦି ସରକାର ଚେତିବେ, ତାପରେ କ'ଣ ଲାଭ ଜଣକ ଜୀବନ ସାରି ସାରିଲା ପରେ?
ଏକଥା ପ୍ରଘଟ ହେବା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଜୁଲାଇ 4 ତାରିଖରେ ବୌଦ୍ଧ ବଗିଚା ସାହି ନିବାସୀ ସୁଶାନ୍ତ ପ୍ରସାଦ ମିଶ୍ରଙ୍କ ବଡ଼ ପୁଅ ବିବେକ ସୂର୍ଯ୍ୟନାରାୟଣ ମିଶ୍ରଙ୍କ ସହିତ ସୋନପୁର ସହରର ଶାନ୍ତିନଗର ନିବାସୀ ଜ୍ଞାନରଞ୍ଜନ ମିଶ୍ରଙ୍କ ବଡ଼ ଝିଅ ଶିବାନୀ ମିଶ୍ରଙ୍କ ସହିତ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ତେବେ ସକାଳ ସମୟରେ ନବବଧୂ ଜଣକ ନିଜ ବାପଘର ଲୋକଙ୍କ ସହ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ସେ ଗୃହରେ ପ୍ରବେଶ କରିବା ମାତ୍ରେ ତାଙ୍କ ଦିଅର ଆସି ପାଟିତୁଣ୍ଡ କରି ତଳ ରୁମ୍ରେ ତାଲା ପକାଇ ଦେଇଥିଲେ। ଅନ୍ୟପଟେ ପରିବାର ଲୋକେ ସବୁ ଘରର ଭିତର ପଟୁ କବାଟ ଲକ୍ କରିଦେବା ସହିତ ଗେଟ୍ରେ ତାଲା ପକାଇଦେଲେ, ଯାହାଫଳରେ ମହିଳା ଘରେ ଗୃହବନ୍ଦୀ ଓ ରାସ୍ତା ପାର୍ଶ୍ୱରେ ତାଙ୍କ ମା, ପିଉସୀ ଓ ବଡ଼ ବାପା ଅଟକି ରହିଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟକର କଥା ଯେ ଖବର ପାଇ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ନବବଧୂ ପାଖରେ ପହଞ୍ଚିଥିଲେ। ଆଉ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେଉଥିବା ସମୟରେ ହିଁ ସ୍ୱାମୀଙ୍କ ପରିବାର ସଦସ୍ୟ ଝରକା ଫାଙ୍କରୁ ଲୁଚି କରି ଦେଖୁଥିଲେ। ଆଉ ଏଭଳି ଘଟଣା ଏବେ ସବୁଠି ଚର୍ଚ୍ଚା ହେଉଛି। କେମିତି ନବବଧୂକୁ ଗୃହବନ୍ଦୀ କରି ରଖିଛନ୍ତି ଶ୍ୱଶୁର ଘର ଲୋକେ। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।